ପାଲଲହଡ଼ା ବ୍ଲକ ବନ୍ଧାଭୋଇ ପଞ୍ଚାୟତ ଅନ୍ତର୍ଗତ ଜମଣ୍ଡିଆ ଅବସ୍ଥିତ ପାଉଡି ଭୂୟାଁ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଷ୍ଟାଫ୍ କ୍ୱାର୍ଟର ମରାମତି କରି ଆଜକୁ 2 ବର୍ଷ ହେଲା ଟଙ୍କାଟିଏ ବି ପ୍ରାପ୍ୟ ପାଇନଥିବାରୁ ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ବି ମାନସିକ ଦୁଶ୍ଚିନ୍ତାରେ କାଳାତିପାତ କରିଆସୁଥିବା ବେଳେ ସବୁଆଡ଼ୁ ନିରାଶ ହେବା ପରେ ଆଜି ସମ୍ପୃକ୍ତ ଠିକାଦାର ସପରିବାର ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେ ମଧ୍ୟରୁ ଉକ୍ତ ଠିକା କାମ ପାଇଁ ତତ୍କାଳୀନ ପିବିଡିଏର ସ୍ୱତନ୍ତ୍ର ଅଧିକାରୀଙ୍କୁ 1 ଲକ୍ଷ ଟଙ୍କା ହାତଗୁଞ୍ଜା ଦେଇ ଡିପାର୍ଟମେଣ୍ଟାଲ ନାମରେ କାର୍ଯ୍ୟାଦେଶ ପାଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଥିବା ବେଳେ ରାଜନୈତିକ ଚାପରେ ବିଲ୍ ବନ୍ଦ କରାଯାଇଛି ବୋଲି ଏବଂ ତା ପ୍ରତିବଦଳରେ 40,000 ଟଙ୍କା ଲାଞ୍ଚ ଦେଲେ ଏବେକାର ସମ୍ପୃକ୍ତ ଜେଇ ଶ୍ରୀଯୁକ୍ତ ପତି ତାଙ୍କୁ କହିଛନ୍ତି ବୋଲି ଲେଖିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଜେଇ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ମନଗଢ଼ା କଥା ବୋଲି ସଫେଇ ଦେଇଛନ୍ତି। ସେ କହିଲେ ଯେ ଉକ୍ତ କାମରେ କୌଣସି ରେକର୍ଡ ତ ନାହିଁ, ମୁଁ ବିଲ୍ କରିବି କୁଆଡ଼ୁ ବୋଲି କହିଛନ୍ତି। ତେଣୁ ଅନଶନକାରୀ ଜୋଲଣ୍ଡା ଗ୍ରାମରେ ହେମନ୍ତ ଖମଣିଆଙ୍କ ଅଭିଯୋଗର ସତ୍ୟତା ଓ ନ୍ୟାୟ ପ୍ରଦାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।